ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଦୀପାବଳି ଉତ୍ସବ ପାଳନ କରାଯାଇଥାଏ। ଦୀପାବଳିକୁ ଦୀପ ଓ ଆଲୋକର ପର୍ବ କୁହାଯାଏ। ଏହି ଦିନ ଧନ ସମୃଦ୍ଧି ପ୍ରାପ୍ତି ପାଇଁ ମାତା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କୁ ପୂଜା କରାଯାଏ। ଏହା ସହିତ ଅନ୍ୟ ଦେବାଦେବୀଙ୍କର ମଧ୍ୟ ପୂଜା ହୋଇଥାଏ। ଆଲୋକର ପର୍ବ ଦୀପାବଳି ପାଳନ କରିବା ପାଇଁ ସମସ୍ତେ ଚାହିଁଥାନ୍ତି। ଏନେଇ ସାରା ଦେଶରେ ପାଳିତ ହୋଇଛି ଦୀପାବଳି ପର୍ବ। ଉତ୍ସବ ମୁଖର ହୋଇଉଠିଛି ସାରା ପରିବେଶ। ତେବେ ଏହାରି ମଧ୍ୟରେ ଭଦ୍ରକର ପ୍ରସିଦ୍ଧ ଶୈବପୀଠରେ ଦୀପାବଳି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଆଲୋକର ପର୍ବ ଦୀପାବଳି ଓ କାଳୀପୂଜା ଅବସରରେ ଭଦ୍ରକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ଆରଡ଼ିର ଆଖଣ୍ଡଳମଣି ପୀଠରେ ଉଠିଛି ମହାଦୀପ। ଏହି ମହାଦୀପ ଉଠିବା ପରମ୍ପରା ଶହ ଶହ ବର୍ଷର ବୋଲି କୁହନ୍ତି ପୁରୁଖା ସେବାୟତମାନେ। ତେବେ ରାତି 9ଟାରେ ମନ୍ଦିର ଚୂଡ଼ାରେ ମହାଦୀପ ସ୍ଥାପନ କରାଯାଇଥିଲା। କାଳୀପୂଜା ପାଇଁ ଆଖଣ୍ଡଳମଣିଙ୍କ ପାଖରେ ସ୍ୱତନ୍ତ୍ର ପୂଜାର ଆୟୋଜନ ମଧ୍ୟ କରାଯାଇଥିଲା।
ଦୀପାବଳି ଅମାବାସ୍ୟା ଉପଲକ୍ଷେ ବାବା ଆଖଣ୍ଡଳମଣିଙ୍କ ପୀଠ ଉତ୍ସବ ମୁଖର ହୋଇ ଉଠିଛି। ତ ଆଜି ସକାଳର ନୀତିକାନ୍ତି ପରେ ଶ୍ରୀଜୀଉଙ୍କର ଅବକାଶ ପହଡ଼ ହୋଇଥିଲା ଏବଂ 2 ଘଟିକା 30 ମିନିଟରେ ଅବକାଶ ପହଡ଼ ପରେ ଶ୍ରୀଜୀଉଙ୍କର ବଡ଼ସିଂହାର ବେଶ, ଦିବ୍ୟ ବେଶ ଅନୁଷ୍ଠିତ ହୋଇଥିଲା। ଦିବ୍ୟ ବେଶ ଅନୁଷ୍ଠିତ ହେବା ପରେ ସନ୍ଧ୍ୟାରେ ଆଜି ଶ୍ରଦ୍ଧାଳୁ ଭକ୍ତମାନେ ଶହ ଶହ ସଂଖ୍ୟାରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଦୀପ ଜାଳିଥିଲେ। ଯେ ଦୀପର ମହତ୍ତ୍ୱ, ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ହରନ ପାପମ ମହାଦୀପମ ନମସ୍ତୁତେ। ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ଶହ ଶହ ସଂଖ୍ୟାରେ ଆସି ବାବା ଆଖଣ୍ଡଳମଣିଙ୍କ ପୀଠରେ ମନ୍ଦିରରେ ଦୀପ ଜାଳିଥିଲେ। ଏବଂ ତାପରେ ଆଜିର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତିରେ ଆମର ବର୍ଷରେ ଦୁଇଥର ମହାଦୀପ ଉଠିଥାଏ। ଆପଣ ଜାଣିଛନ୍ତି, ମହାଶିବରାତ୍ରି ଦିନ ମହାଦୀପ ଉଠେ ଏବଂ ଆଜିର ପବିତ୍ର ଦିନରେ ଦୀପାବଳି ଅମାବାସ୍ୟା ଉପଲକ୍ଷେ ମଧ୍ୟ ମହାଦୀପ ଉଠିଥାଏ। ଏଇ ଯେଉଁ ମହାଦୀପ, ଅନନ୍ୟ ଦୀପ, ମହାନ ଦୀପ। ତେଣୁ ଯେଉଁ ଦୀପ ସଂସାରର ପାପତାପକୁ ଦୂର କରିଥାଏ, ଯେଉଁ ଦୀପ ସଂସାରର ଅଜ୍ଞାନତାକୁ ଦୂର କରିଥାଏ, ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରିଥାଏ, ତେଣୁ ସେଇ ମହାନ ଦୀପ ଆପଣଙ୍କର ଷୋଡ଼ଶ ଉପଚାର ପୂଜାରେ ବାବା ଆଖଣ୍ଡଳମଣିଙ୍କ ନିକଟରେ ସମର୍ପିତ ହୋଇ, ଗର୍ଭଗୃହରେ ସମର୍ପିତ ହୋଇ ସେଥିରେ ଅଗ୍ନିସଂଯୋଗ କରାଗଲା। ତାର ପରବର୍ତ୍ତୀ ସମୟରେ ସେବାୟତମାନଙ୍କ ଗହଣରେ, ପ୍ରଶାସନର ସହଯୋଗରେ ଏବଂ ଭକ୍ତମାନଙ୍କର ଗହଣରେ ଶଙ୍ଖ କୀର୍ତ୍ତନର ପରିକ୍ରମାରେ ମନ୍ଦିର ବେଢ଼ାକୁ ପରିକ୍ରମା କରି ବର୍ତ୍ତମାନ ଦେଉଳ ଚୂଡ଼ାକୁ ଉଠୁଛି। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ମହାଦୀପର ପରମ୍ପରା ହେଉଛି ଆଖଣ୍ଡଳମଣିଙ୍କ ପୀଠରେ ଅନନ୍ୟ। ଏଇ ଯେଉଁ ମହାଦୀପ ମାଟିର ପଲମରେ ତିଆରି ହୁଏ ଏବଂ ସେଥିରେ 15 କିଲୋରୁ 20 କିଲୋ ଘିଅ ରହେ, ଚନ୍ଦନ କାଠ 2 କେଜି ଓଜନର ଚନ୍ଦନ କାଠ ରହେ ଏବଂ ସେଥିରେ ମଧ୍ୟ 3-4 ଖଣ୍ଡ 5 ହାତି ଗାମୁଛା ରହେ, ଯାହା ବଳିତା ରୂପରେ ପ୍ରସ୍ତୁତ କରାଯାଏ। ଏବଂ ସେଥିରେ ପୂଜା ବାବା ଆଖଣ୍ଡଳମଣିଙ୍କ ନିକଟରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ସମର୍ପିତ ହେବା ପରେ ସେ ଦେଉଳ ପରିକ୍ରମା କରି ମନ୍ଦିର ଚୂଡ଼ାକୁ ଉଠେ ପ୍ରତିବର୍ଷ। ଏହା ହେଉଛି ଆମର ଅନନ୍ୟ ପରମ୍ପରା।
ସକାଳେ ମନ୍ଦିର ପହଡ଼ ଖୋଲାଯିବା ପରେ ପ୍ରଥମେ ମଙ୍ଗଳ ଆରତୀ କରାଯାଇଥିଲା। ପରେ ରୀତିନୀତି ଅନୁସାରେ ଚାଲିଥିଲା ନୀତିକାନ୍ତି। ସନ୍ଧ୍ୟା ସମୟରେ ଆରମ୍ଭ ହୋଇଥିଲା ମହାଦୀପର ପ୍ରସ୍ତୁତି। ସନ୍ଧ୍ୟା ପୂଜା ପରେ ମହାଦୀପ ପୂଜା ସହ ସନ୍ଧି ପୂଜା ଓ ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ପୂଜା ପରେ ପାଳିଆ ସେବକ ମହାଦୀପକୁ ମୁଣ୍ଡରେ ମୁଣ୍ଡାଇ ମନ୍ଦିର ବେଢ଼ା ପରିକ୍ରମା କରି ଭକ୍ତଙ୍କ ହରିବୋଲ, ହୁଳହୁଳି, ଘଣ୍ଟ କୀର୍ତ୍ତନରେ ମନ୍ଦିର ଚୂଡ଼ାରେ ମହାଦୀପ ସ୍ଥାପନ କରାଯାଇଥିଲା। ଶହ ଶହ ଭକ୍ତ ମହାଦୀପ ଦର୍ଶନ କରିଥିଲେ। ଆରଡ଼ି ଆଖଣ୍ଡଳମଣି ପୀଠରେ ବର୍ଷରେ ଦୁଇଥର ଏହି ପବିତ୍ର ମହାଦୀପ ଉଠିଥାଏ। ତେବେ କାଳୀପୂଜା ପାଇଁ ଦିନ ତମାମ ପୀଠ ଚଳଚଞ୍ଚଳ ହୋଇ ଉଠିଥିଲା। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।